ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଆପଣମାନେ ତାକୁ ବହୁତ ମାତ୍ରାରେ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାର ଅଛି ଆଗକୁ, ଦେନ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଲା ପୋଇ ଗଛ। ଏଥିରୁ ଆଜି ଆମେ ଗୋଟେ ଚାଇନିଜ୍ ଆଇଟମ୍ ବନେଇବା। ସୋ ଚାଲନ୍ତୁ ତୋଳି ନେବା ପୋଇ ପତ୍ର ଆଉ ବନେଇବା ଆଜିର ଚାଇନିଜ୍ ଆଇଟମ୍। ଦେଖନ୍ତୁ, ଆମ ବାଡ଼ିରେ କେମିତି ପୋଇ ଗଛ ସବୁ ମାଡ଼ିଛି। ଦେଖନ୍ତୁ, ଏ ଗଛଟା ମଞ୍ଜିରୁ ରୋଇଲା ପରେ ହେଇଥାଏ। ଯାହାର ଲାଇଫ୍ ସ୍ପାନ୍ ହେଉଛି 6 ମାସ। ଆପଣ ତୋଳୁଥିବେ, ଏମିତି ପତ୍ର ଉପରୁ ଉଠି ଉଠି ଆସୁଥିବ। ଦେଖିପାରୁଥିବେ, ଏଠି ମୁଁ ଏତିକି ପୋଇ ପତ୍ର ତୋଳିକି ଆଣିଛି। ତ ଆଜିର ରେସିପିଟା ଷ୍ଟାର୍ଟ କରିବା, ଚାଲନ୍ତୁ। ସୋ ଆଜିର ରେସିପି ପାଇଁ ମୁଁ ଯେଉଁ ପତ୍ର ତୋଳିକି ଆଣିଥିଲି, ସେଇଟା ଏମିତି ଧୋଇକି କାଟି ନେଇଛି ପୋଇ ପତ୍ର। ଆଉ ଏଇଟା ରହିଲା କିଛି ଅଦା, ତାକୁ ମୁଁ ଏମିତି କାଟି ନେଇଛି ଛୋଟ ଛୋଟ, କଞ୍ଚା ଲଙ୍କା, ରସୁଣ। ଏଇଠି ରହିଲା chilli sauce, vinegar, tomato sauce. Generally ଯେମିତି ମଞ୍ଚୁରିଆନ୍ ବନାନ୍ତି ଆମେ, ସେଇଟା ସେଇ ପ୍ରୋସେସ୍ ହିଁ ହେବ, ଖାଲି ସେଇଟା ପତ୍ରକୋବି ବଦଳରେ ଏଇଟା ଆମେ ୟୁଜ୍ କରିବା ପୋଇ ପତ୍ର, ମଇଦା ଆଉ କର୍ଣ୍ଣଫ୍ଲୋର୍। ଦେଖନ୍ତୁ, ଏଇଟା ଏବେ ଆମେ ଗୋଳେଇ ନେବା। ଏଥିରେ ମୁଁ ଲୁଣ ସ୍ୱାଦ ଅନୁସାରେ ଆପଣଙ୍କର ଆପଣ ନେଇଯିବେ। ଲୁଣ ମୁଁ ଆଡ଼୍ କରିଦେଇଛି। କିଛି ମଇଦା, ଆଉ ରହିଲା କର୍ଣ୍ଣଫ୍ଲୋର୍। ୟାକୁ ଏବେ ଆମେ ଗୋଳେଇ ନେବା। ମୁଁ ଲୁଣ ଦେଇଛି ତ ଏଥିରୁ ପାଣି ଅଟୋମେଟିକାଲି ବାହାରିବ, ଆଉ ପାଣି ତ ଦରକାର ନାହିଁ। ଯଦି ଦରକାର ଆପଣ ଦେଇପାରିବେ। ଏଇଟା ଏବେ ଆମେ ଛାଣି ନେବା। ଦେଖିପାରୁଥିବେ, ତେଲ ଗରମ ହେଇଯାଇଛି କଡ଼େଇରେ। ଏବେ ଏଥିରେ ଆମେ ପକେଇଦେବା ଆମର ଅଦା, କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା। ଏବେ ଏଥିରେ ପକେଇଦେବା ଟମାଟୋ ସସ୍। ମୁଁ ତିନିଟା ଯାକ ସସ୍ ପକେଇ ଦେଇଛି ଏଥିରେ। କିଛି ଚିନି, ଭିନେଗାର, ଲୁଣ ପକେଇଦେବା। ଗୋଳେଇଦେବା। ସୋ ଦେଖନ୍ତୁ, ରେଡ଼ି ହେଇଯାଇଛି ପୋଇ ମଞ୍ଚୁରିଆନ୍। ସୋ ଆପଣମାନେ ଦେଖିଲେ ନା କେମିତି ଥିଲା ପୋଇ ମଞ୍ଚୁରିଆନ୍? ତ ଆପଣମାନଙ୍କୁ ଯଦି ସେ ରେସିପିଟା ଭଲ ଲାଗୁଛି, ଦେନ୍ ଆପଣମାନେ ସେଇଟାକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ରହିଲା ଆଉ କେମିତି ଥିଲା ଆପଣମାନଙ୍କ ଫ୍ୟାମିଲି ମେମ୍ବରଙ୍କ ଫିଡ଼ବ୍ୟାକ୍ ସେଇଟାକୁ ନେଇକିରି। ତ ଟିଲ୍ ଦେନ୍, ବାଏ ବାଏ।